Hello friends, welcome to my channel Sunita's Daily ଲାଇଫ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 9:30 ହେଲାଣି। ତ ମୁଁ ଝଟପଟ କରିକି ପୁଅ ପାଇଁକା ଟିଫିନ୍ ତିଆରି କରୁଛି। ପୁଅର ଟାଇମ୍ ହେଲାଣି, ତ ମୁଁ ତା ପାଇଁକା ଟିଫିନ୍ ତିଆରି କରୁଛି। ଆଳୁ ଭଜା ଆଉ ଅଟା ସାନ୍ଦିକି ରଖିଛି। ତ ଯା ତମେ ସେପଟେ କିଚେନରେ ଆସନି, କିଚେନରେ କିଛି କାମ ନାହିଁ ତମର। ଜମା ଫଟାଫଟ ତମର କେମିତି କାମ ସରିଦେଇକି କିଚେନକୁ ଆସନି। ଛିଙ୍କ ହେଲା? ଛିଙ୍କ ଆଉ କେତେଟା ଦେବି ରୁଟି? ଦିଟା ଦେବୁ? ମୁଁ ତ ଭାବିଥିଲି ଚାରିଟା ଦେବି ବୋଲି। ସାଙ୍ଗ ପିଲାକୁ ଦବୁ ପରା।
ସେମାନେ ଅଧିକା ଅଧିକା କରି ମାଗୁଛନ୍ତି।
ଗୋଟେ ଗୋଟେ ମାଗୁଛନ୍ତି।
ମାଗୁଛନ୍ତି, ଦିଥର ଦିଥର କରି ମାଗୁଛନ୍ତି।
ଆଚ୍ଛା।
ଏଇଠି ତିନି ପଟ।
ଆଚ୍ଛା। ତ ବର୍ତ୍ତମାନ ପୁଅର ଟିଫିନ୍ ମୁଁ ରେଡ଼ି କରିସାରିଲିଣି ବର୍ତ୍ତମାନ। ଆଉ ତା ଟିଫିନ୍ରେ ଭରି କରିଦିଇ, ଭରି କରିଦେଇକି ମୁଁ ଯାଏ ତାକୁ ଟିକେ ରେଡ଼ି କରିବି, ତାପରେ ମୁଁ ଟିକେ ଗାଧେଇବି। ଆମେ ରେଡ଼ି ହେଇକି ସ୍କୁଲ ବାହାରିଲା ଟାଇମ୍ରେ ଆପଣଙ୍କ ସହିତ ମିଶୁଛୁ, ହେଲା। ଆମେ 10:15 ସୁଦ୍ଧା ବାହାରିବା। ଆଉ କାଲି ଯେମିତି ଟାଇମ୍ରେ ପହଞ୍ଚେଇଦେବି ନାଇଁ, ସେଇ ଟାଇମ୍ରେ ଗଲେ କ'ଣ ତୁ ପରଫେକ୍ଟ। ବେଶୀ ଆଉ ଖେଳିବାକୁ ମିଳିବନି। ବେଶୀ ଖେଳିବ କାହିଁକି? ଡଷ୍ଟିଂ ହେବ କାହିଁକି? ଶନିବାର ଦିନ ତମର ସେକେଣ୍ଡ ହାଫ୍ ସ୍କୁଲ, ସେଇ ଟାଇମ୍ରେ ତମେ ଟିକେ ଖେଳିଦେବ, ପାଠ ପଢ଼ା ଟିକେ ମନ ଦିଅ, ହେଲା। ସ୍କୁଲରେ ଶୀତ ଲାଗୁଛି ନା ଗରମ ଲାଗୁଛି? ଗରମ ଲାଗୁଛି।
ଗେଟ୍ ଖୋଲା ଥାଉଛି, କିଏ ଆସିଲେ କିଏ ଆସିଲେ ସେ ଗେଟ୍ ଖୋଲୁଛନ୍ତି, ଆମେ ଯାଇକି ଭିତରେ ଯାଇକି ବସିଯାଉଛୁ।
ଓ, ଉପରେ ତମର କେତେ, ଫାର୍ଷ୍ଟ ଫ୍ଲୋର ନା ସେକେଣ୍ଡ ଫ୍ଲୋର? ମାନେ ତଳଟା ତ ଗ୍ରାଉଣ୍ଡ, ଗ୍ରାଉଣ୍ଡଟା ଚଢ଼ିକି ଯାଉଛ।
ଗ୍ରାଉଣ୍ଡ ଚଢ଼ି
ଫାର୍ଷ୍ଟ ଫ୍ଲୋର। ତମର ଫାର୍ଷ୍ଟ ଫ୍ଲୋର ନା ସେକେଣ୍ଡ?
ଫାର୍ଷ୍ଟ ଫ୍ଲୋର।
ଓହୋ, ଆଉ ସେକେଣ୍ଡ ଫ୍ଲୋରଟା କାହାର?
ସେକେଣ୍ଡ ଫ୍ଲୋରଟା ମୁଁ ବି
କେବେ ଯାଇନୁ ଉପରକୁ? ଆଚ୍ଛା।
ବାକି
ସେ ମତେ ଫୋର୍ କ୍ଲାସ୍। ଚେକ୍ କର, ଚେକ୍ କର ବାବା, ଟିଭି ଦିଅ।
କଣ କରିବେ?
ଚେକ୍ କର ରିମୋଟ ପାଇଁ।
ଛାଡ଼ିବାକୁ ଯାଉଛି। ଛାଡ଼ିକି ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ବର୍ତ୍ତମାନ ମୁଁ ଏବେ ଆସିଲି, ଏବେ ଆସିକି ପହଞ୍ଚିଲି। ସକାଳେ ଅଳ୍ପ କାମ କରିଦେଇକି ପଳେଇଥିଲି, ଘରର କାମ ବେଶୀ ନଥିଲା। ସକାଳୁ ହଜବେଣ୍ଡ ଜଳଖିଆ ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ହଜବେଣ୍ଡ ବି ଖାଇଦେଇକି ପଳେଇଥିଲେ। ଆଜି ଟିଫିନ୍ ତ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ବାହାରି ପଡ଼ିଲିଣି ପୁଅକୁ ଆଣିବାକୁ ଯିବା ପାଇଁକା। ପୁଅର ଟାଇମିଂ ହେଲା 4:15, ଆଉ ଏବେ ବର୍ତ୍ତମାନ 4ଟା ବାଜିବାକୁ ଗଲାଣି, 3:50 ହେଉଛି। ଆଉ ଆଜି ଆଉ କିଛି ବ୍ଲଗ୍ ସୁଟ୍ କରିଲିନି, ତ ଆଜିର ବ୍ଲଗ୍ ଏତିକି ହେବ ଆମର। ଆଉ ମୁଁ ଯାଇକି ପୁଅକୁ ନେଇକି ଆସୁଛି, ତାପରେ ଆପଣଙ୍କ ସହିତ ମିଶୁଛି। ବର୍ତ୍ତମାନ ମୁଁ ଆସିକି ପୁଅକୁ ଧରିକି ଆସିକି ମୁଁ ପହଞ୍ଚି ସାରିଲିଣି। ଆଉ ବାକି ରହିଲା ପୁଅ ଧୁଆ ଧୋଇ ହେଇକି ଫ୍ରେଶ୍ ହେଉଛି। ମୁଁ ଖାଇବା ତା ପାଇଁ ବାଢ଼ିକି ନେଇକି ଯିବି, ତାକୁ ଖାଇବାକୁ ଦେବି। ଆଉ ବାବା ଅଫିସ ଦେଇକି ପୁରା କ୍ରସ୍ କରିକି ସିଧା ଗଲେ ଯାଇକି ସୁଭାଷ ବୋଷ ଛକରୁ ଏମିତି ଟର୍ନ କରିଲେ ଯାଇକି ପଡ଼ିବ ଗାନ୍ଧୀ ପାର୍କ। ସେ ବାଟ ବାବା ଅଫିସଟା ବୁଲିବାକୁ ପଡ଼ିବ। ସେଇଠି।
ଗାନ୍ଧୀ ପାର୍କ ଯୋଉ ସେନାପତି ବଗିଚାରେ ପାର୍କ ନଥିଲା, ଆମେ ଯୋଉ ଯାଇଥିଲେ ଥରେ, ଯୋଉ କୃଷ୍ଣା ଗାର୍ଡେନ।
ହଁ, ସେଟା ସେନାପତି ବଗିଚା।
ନବକଳେବର।
ସେଇପଟେ ଦେଇକି ଯାଉ।
ହଉ ହଉ, ବସ୍ତା, ମୁଁ ସେ କିଚେନରେ କ'ଣ କାମ ଅଛି, କାମ କରିଦେଇ ଟିକେ। ତ ପୁଅର ତ ଖାଇବା ସରିଗଲା, ଆଉ ବର୍ତ୍ତମାନ କିଚେନରେ ପୁରା ଏକଦମ ଛିନଛତ୍ର ହେଇକି ପଡ଼ିଛି। ତ ସବୁ ତ ଗୋଟିଏ ଆଡ଼ୁ ସବୁ କାମ କରିବି, ଆଉ ଆପଣ ବି ଲାଇନରେ ଥାଆନ୍ତୁ। ତ ଦେଖୁଛନ୍ତି ନା ସାଙ୍ଗମାନେ, କି ଅବସ୍ଥା ହେଇଛି କିଚେନ୍ ମୋର ପଡ଼ିଛି। ତ ଆଜି ଦିନରୁ ସକାଳୁ ଆଜି ପୁରା ବ୍ୟସ୍ତ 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 ଭିତରେ ଆଜି ବେଶୀ କିଛି ବ୍ଲଗ୍ ସୁଟ୍ କରିନି। ଆଉ କାଲି ଯାହା ରୋଷେଇବାସ କରିଥିଲି ସବୁ ମୋର ଥିଲା। ତ ମୋ ହଜବେଣ୍ଡ ଯିଏ ଦିନରେ ଭାତ ହେଇଥିଲେ ଯଦି ଖାଇବେ ଖାଇବେ, ନହେଲେ ରାତିରେ ଭାତ ରହିଲେ ସେ କେବେ ଖାଆନ୍ତିନି। ତ ଭାତ ବି ରହିଥିଲା, ସବୁ କିଛି ରହିଥିଲା, କାଲି ଯାହା ବି ରୋଷେଇ ହେଇଥିଲା ସବୁ କିଛି ରହିଥିଲା। ତ ସେଇଟାକୁ ଆମେ ଗରମ କରିକି ମା ପିଲା ଖାଇଦେଲୁ। ତ ପୁଅ ମୋର ସକାଳ ଟାଇମ୍ରେ ଗଲା ଟାଇମ୍ରେ ମୁଁ କରିଥିଲି ଆଳୁ ଭଜା ରୁଟି, ତାକୁ ଟିଫିନରେ କରିଦେଇଥିଲି। ତ ସେଇ ଟିଫିନ୍, ସେଇ ଆଳୁ ଭଜା ରୁଟି ବି ଥିଲା, ତ ହଜବେଣ୍ଡକୁ ନେଇକି ବି ଦେଲି, ପୁଅକୁ ବି ଟିଫିନରେ ସେଇଟା ହିଁ ଦେଇଥିଲି। ତ ଯାହା ଦିନରେ ଥିଲା କାଲିର, ସେଇଟା ମୁଁ ଖାଇ ଦେଇଥିଲି। ତ ଦିନ ଭିତରେ ଆଜି ଏତେ କାମ ଭିତରେ, ବ୍ୟସ୍ତ ଭିତରେ ଆଜି କିଚେନଟା ମୋର ବି ଏମିତି ଅସନା ହେଇକି ରହିଛି। ତ କିଚେନ୍ କାମଟା ବି ନା କରିବି ବି। ଆପଣମାନଙ୍କୁ ମୋର ଭିଡ଼ିଓ ତକ ଏସବୁ ଭଲ ଲାଗୁଛି ତ ଆପଣ ମୋତେ ଗୋଟେ ଲାଇକ୍ ତ ଦେଇପାରିବେ, ତାକି ଲାଇକ୍ ଦେଲେ ମୁଁ ଜାଣିପାରିବି ଯେ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି। ତ ମୁଁ କିଛି ନୂଆ କରିବାକୁ ଚେଷ୍ଟା କରିବି। ତାପରେ ଡେଲି ସେଇ ଜିନିଷ, ସେଇ ଘର ସଫାସୁତୁରା କରିବା, ଝାଡ଼ିବା, ଏସବୁ ଜିନିଷ ଡେଲି ଡେଲି ସୁଟ୍ କରିବାକୁ ଭଲ ଲାଗୁନି। ତ ୟୁନିକ୍ କିଛି ରହିଲେ ହିଁ ଆପଣମାନଙ୍କୁ ଭଲ ଲାଗିବ। ତ ସେଥିପାଇଁକା ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗୁଛି, ଆଗର ଯେତେକ ଭିଡ଼ିଓ ବି ଯଦି ଆପଣ ଦେଖୁଛନ୍ତି ଯଦି, ତାହେଲେ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ମୋତେ କିଛି ନା କିଛି କମେଣ୍ଟ ଦେଉଥାନ୍ତୁ। ଭଲ ନଥିଲେ ବି କମେଣ୍ଟ ଦିଅନ୍ତୁ, ଖରାପ ଭଲ ଥିଲେ ବି କମେଣ୍ଟ ଦିଅନ୍ତୁ, ଗୋଟେ ଲାଇକ୍ ବି ଦିଅନ୍ତୁ। ଆଉ ଯଦି କିଛି ଭୁଲ ଭାଲ ହେଉଛି ତାହେଲେ କ୍ଷମା କରିବେ। ବାକି ରହିଲା, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିବେ, ତାକି ମୁଁ ଯଦି ଯେତେବେଳେ ବି ଯେଉଁ ଟାଇମ୍ରେ ବି କିଛି ବି ପୋଷ୍ଟ କରିବି ତ ଆପଣମାନଙ୍କ ପାଖରେ ମୋ ନୋଟିଫିକେସନଟା ପହଞ୍ଚିବ। ତ ବର୍ତ୍ତମାନ ଆଉ କଥା ବେଶୀ ହେବାନି, ବର୍ତ୍ତମାନ କାମ କରିବା, ଆପଣଙ୍କ ସାଙ୍ଗରେ ଥାଆନ୍ତୁ, ଠିକ୍ ଅଛି। ତ ମୋର ସବୁ କିଛି କାମ ସରିଗଲା, ଖାଲି ବାସନ ହିଁ ଯେଉଁଟା ଥିଲା କି ଆଉ ବାକି ଘର ମୁଁ ଖରାବେଳ ଟାଇମ୍ରେ ହିଁ ସବୁ ଓଳିଆ ଓଳି କରିଦେଇଥିଲି। ବାକି ରହିଲା ବାସନ ମୋର ଥିଲା, ବାସନ ମୋର କାମ ସରିଗଲା। ସେ ପାଣିଟାକୁ ଭଲସେ ନିଗିଡ଼ି ଯାଉ, ତାପରେ ତା ଜାଗାରେ ନେଇକି ଲଗେଇଦେବି। ହଉ ଚାଲ, ପୁଅ ଖଟ ପାଟି ଯାଇ ଗଡ଼ୁଛି, ମୁଁ ବି ଟିକେ ଗଡ଼ିଯାଏ। ତ ସେଥିପାଇଁ ଏବେ ଯାଉଛି ଟିକେ ପୁଅ ସାଙ୍ଗରେ ଟିକେ ଗଡ଼ିବି। ସନ୍ଧ୍ୟା ବେଳକୁ ଆପଣଙ୍କ ସହିତ ଦେଖା ହେଉଛି, ଠିକ୍ ଅଛି।